ଅଭାବନୀୟ, 4 ମାସର ଶିଶୁପୁତ୍ରକୁ ମାରି ବିଲରେ ଫୋପାଡ଼ି ଦେଲା ବାପା। ସୋରୋ ଖଇରା ଥାନା ପନିଶିଆଲି ଗାଁରୁ ଆସିଛି ଏଭଳି ଅଭିଯୋଗ। ଶିଶୁଟିର ଛାତିରେ କ୍ଷତଚିହ୍ନ ରହିଛି। ମୃତ ଶିଶୁଟିକୁ କୁକୁର ଖାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗାଈ ଚରାଳି ଦେଖି ପୋଲିସକୁ ଖବର ଦେଇଥିଲେ। ପାରିବାରିକ କଳହକୁ ନେଇ ଶିଶୁପୁତ୍ରକୁ ବାପା ମାରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି।
45 ମିନିଟ୍ ପୂର୍ବରୁ ଖବର ପାଇଲି ଯେ ଗୋଟେ ପାଣିଶିଆଳି ଆମର ତାଳପଦାରେ ଗୋଟେ ଶିଶୁର ମୃତ ପଡ଼ିଛି। ମୁଁ ଆସିଲି, ସେଠାରେ ଆସିକି ଦେଖିଲି ଯେ ପିଲାଟିରେ ମୃତ ଅବସ୍ଥାରେ ପଡ଼ିଛି, କିନ୍ତୁ ତାକୁ ହତ୍ୟା ହେଇଛି ବୋଲି ଦର୍ଶା ହେଉଛି। ତାର ସେ ଝାଡ଼ା ପରି ପକେଇଛି, ତା ଦେହରେ ଚିହ୍ନ ବି ଅଛି, ଆଉ ତା ବେକରେ ରକ୍ତ ବି ବାହାରୁଛି।
ଦେଖିଲୁ ଯେ ଆମେ କିଛି ଶୁଣିତେ ପାଇଲୁ ଅଧଘଣ୍ଟା ପୂର୍ବରୁ ଯେ ସେ ଗୋଟେ ପିଲା ଏଠି ମର୍ଡର ହେଇକି ପଡ଼ିଛି ବୋଲି। ଯାହାକି ଆସି ଦେଖିଲା ବେଳକୁ ସ୍ପଟ୍ ଉପରେ ତା ବେକ ପାଖରେ କପଡ଼ା ଦିଆଯାଇଛି, ତା ଛାତିରେ ଛାଲ ଉଠିଯାଇଛି, ଆଉ ବରଂ ତା ସୁଇଟରରେ ରକ୍ତ ଛାପ ପଡ଼ିଛି। ଆମେ ଜାଣିପାରୁନୁ କେମିତି କେଉଁ ପ୍ରକାର ମର୍ଡର ହେଇଛି ବୋଲି।
5ଟା ବେଳେ ପ୍ରାୟ ଖବର ପାଇଥିଲୁ। ଖବର ପାଇ ସଙ୍ଗେ ସଙ୍ଗେ ଆସି ପହଞ୍ଚିଛୁ ଆଉ ଇନକ୍ୱାରି କରୁଛୁ, ଦେଖିବା କ'ଣ ହେଉଛି। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଯାହା ହେବ।
ତ କ'ଣ ଦେଖିଲେ ଶିଶୁର କ'ଣ କ'ଣ ସବୁ ରହିଛି?
ଶିଶୁର ଛାତି ଉପରେ ଗୋଟେ ଚମଡ଼ା ଛାଡ଼ି ଯାଇଛି ଭଳିଆ ଜଣାପଡ଼ୁଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ।
ଏମିତି ଠିଆ ହେଇଥିଲା, ଠିଆ ମାନେ କାକେଇକି ହଠାତ୍ ଦୌଡ଼ିକି ତାକୁ ନେଇଗଲା।
ତମ ସେ ଫଟୋରୁ ଦେଖିକି ଚିହ୍ନି ପାରୁଛ ସେ ତମ ପୁଅ?
ମୋ ପୁଅ ସାର୍, ମୋ ପୁଅ।